ସେତେବେଳେ ତାଙ୍କୁ ସତ୍ମାର୍ଗ ଦେବା ପାଇଁ କୌଣସି ବ୍ୟକ୍ତି ତାଙ୍କ ପାରିପାର୍ଶ୍ୱରେ ନଥିଲେ। ତେଣୁ ସେ ନିଜର ଜୀବନକୁ ଭୋଗ ବିଳାସରେ ବିତାଇବାକୁ ଚେଷ୍ଟା କଲେ। ଯେତେବେଳେ ସେ ନିଜର ଜୀବନକୁ ଭୋଗ ବିଳାସରେ ବିତାଇବାକୁ ଚେଷ୍ଟା କଲେ, ତାଙ୍କ ପାରିପାର୍ଶ୍ୱରେ ଥିବା ରାଜାମାନେ ସେହି ରାଜ୍ୟକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କଲେ। ଫଳରେ ସେମାନେ ଆକ୍ରମଣ କରି ଏହି ରାଜ୍ୟରୁ ପ୍ରାୟତଃ ସବୁକିଛି ନେଇଗଲେ। ଏହି ରାଜାଙ୍କର ଏଭଳି ଅବସ୍ଥା ଦେଖି ରାଜ୍ୟବାସୀ ମାନେ ମଧ୍ୟ ଆତଙ୍କିତ ହୋଇଗଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ପ୍ରାୟ 20 ବର୍ଷ ବିତିଗଲା। ଯେତେବେଳେ ରାଜାଙ୍କ ନିଦ ଭାଙ୍ଗିଲା, ସେତେବେଳେ ରାଜଧାନୀ ବ୍ୟତୀତ ପ୍ରାୟତଃ ସବୁକିଛି ଚାଲି ଯାଇଥିଲା। ରାଜା ଚେଷ୍ଟା କଲେ କିଭଳି ନିଜକୁ ପରିବର୍ତ୍ତିତ କରିବା ପାଇଁ, କିନ୍ତୁ ମନରେ ଗୋଟିଏ ଅଫସୋସ ରହିଗଲା। ତାହା ଥିଲା ଏହା ଯେ ମୁଁ ମୋର ରାଜ୍ୟବାସୀମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରି ନାହିଁ, ମୁଁ ଜଣେ ରାଜା ଭାବରେ ଠିକ୍ କର୍ତ୍ତବ୍ୟ କରିନାହିଁ। ଏହି ଚିନ୍ତା ଏଭଳି ଭାବରେ ରାଜାଙ୍କୁ ଘାରିଲା, ରାଜା ଧୀରେ ଧୀରେ ଶଯ୍ୟାଶାୟୀ ହୋଇଗଲେ। ଯେତେ ପ୍ରକାର ଚେଷ୍ଟା, ଯେତେ ପ୍ରକାର ରାଜବୈଦ୍ୟମାନେ ଯେତେ ପ୍ରକାର ବ୍ୟବସ୍ଥା କଲେ, ସେ ବ୍ୟବସ୍ଥାରେ ମଧ୍ୟ ରାଜାଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଘଟିନଥିଲା। ଦିନେ ସେହି ରାଜ୍ୟକୁ ଜଣେ ସାଧୁ ଆସିଥିଲେ। ରାଜମନ୍ତ୍ରୀମାନେ ସାଧୁଙ୍କ ପାଖରେ ପହଞ୍ଚି ରାଜାଙ୍କ ବିଷୟରେ ଜଣାଇଲେ। ସେତେବେଳେ ସାଧୁ ମହାରାଜ ରାଜାଙ୍କ ପାଖରେ ପହଞ୍ଚିଥିଲେ। ପଚାରିଲେ, କ'ଣ ଘଟଣା କ'ଣ? ନା, ଦେଖନ୍ତୁ, ମୋତେ ବହୁତ ଲଜ୍ଜା ଲାଗୁଛି। ଦୀର୍ଘ 20 ବର୍ଷ କାଳ ମୁଁ ମୋର ଜୀବନକୁ ଏଭଳି ଭାବରେ ବିତାଇଛି, ଯାହାଫଳରେ କି ମୁଁ ମୋର ପ୍ରଜାମାନଙ୍କୁ ଉପଯୁକ୍ତ ଭାବରେ ଶାସନ କରିପାରିଲି ନାହିଁ ବା ସେମାନଙ୍କୁ ସେମାନଙ୍କର ଯାହା କିଛି ମୋ ଠାରୁ ପାଇବାର ଥିଲା ସେମାନେ ପାଇପାରିଲେ ନାହିଁ। ସେଥିପାଇଁ ମୁଁ ହେଉଛି ଦାୟୀ। ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଏହି ଚିନ୍ତା ଆଜି ମୋତେ ଘାରିଛି। ତେଣୁ ମୁଁ 20 ବର୍ଷ କାଳ ଜୀବନକୁ ନଷ୍ଟ କରିଦେଇଛି। ସେତେବେଳେ ସାଧୁ ମହାରାଜ କହିଲେ, ହେ ରାଜା, ତୁମେ 20 ବର୍ଷ ତୁମ ଜୀବନକୁ ନଷ୍ଟ କରିନାହ। ତୁମେ 22 ବର୍ଷ 5 ମାସ 20 ଦିନ ଏଇଭଳି ଭାବରେ ଜୀବନକୁ ନଷ୍ଟ କରିସାରିଲଣି। ଆଉ ଯଦି ତୁମେ ଆଜି ପରିବର୍ତ୍ତିତ ନ ହେବ, ତାହେଲେ ଆସନ୍ତାକାଲି କ'ଣ ହେଇଯିବ ଜାଣିଛନ୍ତି? 22 ବର୍ଷ 5 ମାସ 21 ଦିନ ହୋଇଯିବ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ହେ ରାଜା, ତୁମେ 20 ବର୍ଷ କାଳ ନିଜ ଜୀବନକୁ ବିଳାସ ବ୍ୟସନରେ କାଟିଛ, କିନ୍ତୁ ଦୀର୍ଘ 2 ବର୍ଷ 5 ମାସ 20 ଦିନ ହେଲା ମଧ୍ୟ ସେହି ଚିନ୍ତାରେ ନିଜ ଜୀବନକୁ ଆହୁରି ଅସୁବିଧାରେ କଟାଇ ଚାଲିଛ। ଜୀବନକୁ ଲକ୍ଷ୍ୟ କରନ୍ତୁ, ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଠିକ୍ ସେଇ ରାଜାଙ୍କ ଭଳି କଟାଉନାହାନ୍ତି ତ? ଚିନ୍ତା କରନ୍ତୁ ଜୀବନକୁ। ଯଦି ଆପଣ ଠିକ୍ ସେଇ ରାଜାଙ୍କ ଭଳି ନିଜ ଜୀବନକୁ କଟାଇ ଚାଲୁଥାନ୍ତି ବା ସେଇ ରାଜାଙ୍କ ଭଳି ବ୍ୟବହାର କରୁଥାନ୍ତି, ତାହେଲେ କୁହନ୍ତୁ ଆପଣ ଠିକ୍ କରୁଛନ୍ତି କି? ସେଇଥିପାଇଁ ସୁନ୍ଦର ଭାବରେ କ'ଣ କୁହାହେଇଛି ନା, ଯେତେବେଳେ ଆପଣଙ୍କ ମନକୁ ଏକ ଚିନ୍ତାଧାରା ଆସୁଛି, ସେ ଚିନ୍ତାଧାରା ବାସ୍ତବରେ ଗ୍ରହଣୀୟ କି ନ ଗ୍ରହଣୀୟ, ତାର ସତ୍ୟାସତ୍ୟକୁ ଦେଖି ସେଇ ଚିନ୍ତାଧାରାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯେହେତୁ ଅନ୍ୟମାନେ କହୁଛନ୍ତି ବା ଅନ୍ୟମାନେ ଅନୁସରଣ ବା ଅନୁକରଣ କରୁଛନ୍ତି, ଏହାର ଅର୍ଥ ନୁହେଁ ଯେ ଆମେ କରିବା। ଯେଭଳି ଆମେ ଯାହା କିଛି ଆଜିକାଲି କିଣିଥାଉ, ଉଦାହରଣ ସ୍ୱରୂପ ଟିଭିଟିଏ, ମୋର ଟିଭିଟିଏ ଦରକାର ନା ନାହିଁ ମୁଁ ସେ କଥା ଚିନ୍ତା କରେନି, କିନ୍ତୁ ମୋର ପଡ଼ିଶା ଘର ଲୋକ ନୂଆ ଟିଭି କିଣିଛନ୍ତି, ମୋର ପଡ଼ିଶା ଘର ମୋର ବନ୍ଧୁବାନ୍ଧବମାନେ ନୂଆ ଫ୍ରିଜ୍ ବା ନୂଆ ଜିନିଷ କିଣିଛନ୍ତି, ତେଣୁ ମୋତେ କିଣିବାକୁ ପଡ଼ିବ। ଅନେକ ସମୟରେ ଆମେ ଏଇ ଚିନ୍ତାଧାରା ରଖି ନୂଆ ନୂଆ ଜିନିଷ କିଣିଥାଉ ନା ନାହିଁ? ଅନେକ ସମୟରେ ଆମେ ଚିନ୍ତା କରିନଥାଉ ବାସ୍ତବରେ ସେ ଜିନିଷ ମୋ ପାଇଁ ଦରକାର କି ନାହିଁ।
ଯେହେତୁ ଅନ୍ୟମାନଙ୍କ ପାଖରେ ଅଛି କିନ୍ତୁ ମୋ ପାଖରେ ନାହିଁ, ସେହେତୁ ମୋର କିଣିବା ଦରକାର ବୋଲି ମୁଁ ଚିନ୍ତା କରି କିଣିଥାଏ। କିନ୍ତୁ ବାସ୍ତବରେ ଏହା କ'ଣ ଠିକ୍ କି? ତେଣୁ ଯେତେବେଳେ ଯେଉଁ ଚିନ୍ତାଧାରା ଆପଣଙ୍କ ମନକୁ ଆସୁଛି, ସେ ଚିନ୍ତାଧାରା କେତେ ଦୂର ଗ୍ରହଣୀୟ, କେତେ ଦୂର ବାସ୍ତବ, ଏହାର ସତ୍ୟାସତ୍ୟ ଚିନ୍ତା କରି ଆଗେଇ ଯିବା ଉଚିତ। କେବଳ ସେତିକି ନୁହେଁ, ସୁନ୍ଦର ଭାବରେ ଭଗବାନ କୃଷ୍ଣ କହିଚାଲିଛନ୍ତି, କେବଳ ଆମ ଜୀବନକୁ ଆମେ ସୁନ୍ଦର ଭାବରେ ଦେଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଜୀବନ ହେଉଛି ସବୁବେଳେ ସୁଖ ଦୁଃଖ ରୂପକ ଚକ୍ରରେ ଚକ୍ରାୟିତ। କେତେବେଳେ ସୁଖ ଆସିବ ତ ପୁଣି କେତେବେଳେ ଦୁଃଖ ଆସିବ। କିନ୍ତୁ ଆମେ କ'ଣ କରିଥାଉ? ସୁଖ ସମୟରେ ଆମେ କାହାକୁ ମାନିନଥାଉ, ଦୁଃଖ ସମୟରେ ଆମେ ଭାଙ୍ଗି ପଡ଼ିଥାଉ। ମନେ ପଡ଼େ ଗୋଟେ ଛୋଟିଆ ଗପଟିଏ, ଯାହା ମୁଁ ଶୁଣିଥିଲି ବହୁତ ବର୍ଷ ପୂର୍ବରୁ ଜଣଙ୍କ ପାଖରୁ, ଭାବୁଛି କହିନେବା ଉଚିତ। ଥରେ ମଣିଷର ଗୁଣ ସମୂହ, ଯେତେ ସବୁ ଆମ ପାଖରେ ଗୁଣ ଅଛି, ସବୁ ଗୁଣ ଗୁଡ଼ିକ ବାହାରିଲେ ଛୁଟିରେ। ସେମାନେ କ'ଣ କଲେ? ଗଲେ ଗୋଟେ ଦ୍ୱୀପକୁ ଛୁଟି କାଟିବା ପାଇଁ। ଯେତେବେଳେ ଗୁଣ ସମୂହ ମାନେ ଗୋଟେ ଦ୍ୱୀପରେ ଛୁଟି କାଟୁଛନ୍ତି, ସେ ସମୟରେ ମନେ ରଖନ୍ତୁ ଏ ଗପଟି, ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାହେଲା ଯେ ବର୍ତ୍ତମାନ କଳା ବାଦଲ ମାଡ଼ି ଆସିବ, ଏକ ଘୂର୍ଣ୍ଣିବାତ୍ୟା ହେବ, ଯିଏ ଯେତେ ଶୀଘ୍ର ପାରୁଛ ଦୟାକରି ନିଜ ନିଜ ଡଙ୍ଗାରେ ବସି ଫେରିଯାଅ। ଯେତେବେଳେ ସମସ୍ତେ ନିଜ ନିଜ ଡଙ୍ଗାରେ ବସି ଫେରିଯିବାକୁ ଚେଷ୍ଟା କଲେ, ସେତେବେଳେ ସ୍ନେହ ବା ପ୍ରେମ ସେ ଦ୍ୱୀପ ସହିତ ଜଡ଼ିତ ହୋଇଯାଇଥିଲା। ବାସ୍ତବରେ ସେତେବେଳେ ସେ ଶୁଣିପାରିନଥିଲା ଯେ ଏତେ ବଡ଼ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଛି। ଯେତେବେଳେ ସେ ଶୁଣିବାକୁ ପାଇଲା ବା ଜାଣିବାକୁ ପାଇଲା, ସେତେବେଳେ ସମସ୍ତେ ନିଜ ନିଜ ଡଙ୍ଗାରେ ବସିଗଲେଣି। ପ୍ରଥମେ ସେ ଦେଖିଲା ବୈଭବକୁ। ବୈଭବ ଏକ ବହୁତ ବଡ଼ ଡଙ୍ଗାରେ ସବୁ କିଛି ଧରି ଚାଲି ଯାଉଛି। ସେ ଡାକିଲା, ହେ ବୈଭବ, ମୋତେ ଟିକେ ନେଇଯା। ସ୍ନେହ ବା ପ୍ରେମ ଡାକୁଛି, ହେ ବୈଭବ, ମୋତେ ଟିକେ ସାଙ୍ଗରେ ନେ। ବୈଭବ କହୁଛି, ଦେଖ, ମୋ ପାଖରେ ଜାଗା ନାହିଁ, ସବୁ କିଛି ମୁଁ ଭର୍ତ୍ତି କରିଦେଇଛି ଏତେ ବଡ଼ ଡଙ୍ଗାରେ, ମୋ ପାଖରେ ଜାଗା ବା କାହିଁ, ତୁ ରହିଥା। କ'ଣ କରିବ ବିଚରା ସ୍ନେହ ବା ପ୍ରେମ ଦୁଃଖ ଅନୁଭବ କଲା। ତାପରେ ଦେଖିଲା ଅହମିକା ଚାଲିଛି, ଯୋଉ ଅହଙ୍କାର ଚାଲିଛି, ଗୋଟିଏ ଡଙ୍ଗାରେ ଅହଙ୍କାର ଚାଲିଛି। ଡାକିଲା, ହେ ଅହଙ୍କାର, ପ୍ଲିଜ ମୋତେ ଟିକେ ଦୟାକରି ନେଇଯା। ଅହଙ୍କାର କହିଲା, ଦେଖ, ତୁ ମୋ ପାଖରେ କେବେ ରହିପାରିବୁନି କିମ୍ବା ମୁଁ ତୋ ପାଖରେ ରହିପାରିବିନି, ତୁ ଥା ଯୋଉଠି ଅଛୁ, ମୁଁ ମୋ ବାଟରେ। ସେ ସମୟରେ ଲକ୍ଷ୍ୟ କଲା ଦୁଃଖ ମଧ୍ୟ ତାର ଗୋଟେ ଛୋଟିଆ ଡଙ୍ଗା ଧରି ଚାଲିଛି। କହିଲା, ହେ ଦୁଃଖ, ମୋତେ ଟିକେ ସାଙ୍ଗରେ ନେଇଯା। ଦୁଃଖ ସେତେବେଳେ କହିଲା, ଦେଖ, ମୁଁ ଚାହୁଁଛି ଏକୁଟିଆ ରହିବା ପାଇଁ, ମୋତେ ଟିକେ ଏକୁଟିଆ ରହିବାକୁ ଦେ, କାରଣ ମୁଁ ଜୀବନରେ ବହୁତ କଷ୍ଟ ପାଉଛି ଏବଂ ପାଇ ଚାଲିଛି ମଧ୍ୟ। ମୁଁ ସବୁବେଳେ ଚାହେଁ ଏକୁଟିଆ ରହିବା ପାଇଁ, ଦୟାକରି ମୋତେ ଡିଷ୍ଟର୍ବ କରେନି। ବିଚରା ସ୍ନେହ ବା ପ୍ରେମ ଦୁଃଖ ଅନୁଭବ କରି ଚାଲିଲା। ସେତିକିବେଳେ ସୁଖ ସେ ମଧ୍ୟ ଚାଲିଛି ଗୋଟେ ଡଙ୍ଗାରେ। ଡାକିଲା, ହେ ସୁଖ, ମୋତେ ଟିକେ ସାଙ୍ଗରେ ନେ। କିନ୍ତୁ ସୁଖ ଏଭଳି ଆନନ୍ଦରେ ଥିଲା, ତାର ଏଇ ଯୋଉ ସ୍ନେହ ବା ପ୍ରେମର ଡାକ ତାକୁ ଶୁଭିଲା ନାହିଁ। ହଠାତ୍ କାହିଁକି କେଜାଣି କେଉଁ ଆଡ଼ୁ ଏକ କଳା ବାଦଲ ମାଡ଼ି ଆସିଲା, ବହୁତ ଜୋର ଘଡ଼ଘଡ଼ି ସହ ବର୍ଷା ହେଲା। ସେ ନିଜକୁ ଜାଣିପାରିଲା ନାହିଁ। ସେହି ସମୟରେ ଏକ ଡଙ୍ଗା ଭିତରୁ ହାତଟିଏ ବାହାରି ଆସି ଏହି ସ୍ନେହ ବା ପ୍ରେମକୁ ଉଦ୍ଧାର କରିଥିଲା। ଯେତେବେଳେ ଝଡ଼ ବା ତୋଫାନ ସରି ଆସିଲା, ସେ ଲକ୍ଷ୍ୟ କଲା ତା ପାଖରେ ଆଉ ଜଣେ ଅଛନ୍ତି ସେ ଡଙ୍ଗାରେ, ଏଇ ଦୁଇ ଜଣ। ସେତେବେଳେ ସେ ପଚାରିଲା, ତୁମେ କିଏ ସେ? ସେତେବେଳେ ଅନ୍ୟ ଜଣକ କହିଥିଲା, ମୁଁ ହେଉଛି ପ୍ରଜ୍ଞା ବା ଜ୍ଞାନ। ସେତେବେଳେ ପ୍ରେମ ପଚାରିଲା, ତୁମେ ଯୋଉ ପ୍ରଜ୍ଞା ବା ଜ୍ଞାନ, ତୁମେ କ'ଣ ମୋତେ ଉଦ୍ଧାରିଲ? ସେତେବେଳେ ପ୍ରଜ୍ଞା ବା ଜ୍ଞାନ କହିଲା, ନା, ମୁଁ ମଧ୍ୟ ଉଦ୍ଧାରି ନାହିଁ, ତୁମକୁ ଯିଏ ଉଦ୍ଧାରିଛି ମୋତେ ସେ ହିଁ ଉଦ୍ଧାରିଛି। କ'ଣ ତାହେଲେ ସେ ବ୍ୟକ୍ତି ଜଣକ କିଏ ସେ, କାହିଁକି ସେ ଉଦ୍ଧାରିଲା? ସେତିକିବେଳେ ପ୍ରଜ୍ଞା କହିଥିଲା, ଏ ସମୟର କରାଳରେ ସମସ୍ତେ କବଳିତ ହେବେ, ଆଉ ସମୟ ଜାଣିଛି ଦୁଇଟି ଜିନିଷ ଚିରସ୍ଥାୟୀ ହେବ, ତାହା ହେଉଛି ପ୍ରଜ୍ଞା ଏବଂ ସ୍ନେହ ବା ପ୍ରେମ। ତେଣୁ ସେଇଥିପାଇଁ ସମୟ ଆମ ଦୁଇ ଜଣକୁ ଉଦ୍ଧାର କରିଛି। ଦେଖନ୍ତୁ ନିଜ ଜୀବନକୁ, ଆପଣଙ୍କ ଜୀବନରେ ଆପଣ କେଉଁଥିପାଇଁ ସମୟ ଦେଉଛନ୍ତି? ଆପଣ ଦେଉଛନ୍ତି, ସମୟ ଦେଉଛନ୍ତି ବୈଭବ ପାଇଁ, ସମୟ ଦେଉଛନ୍ତି ଦୁଃଖ ପାଇଁ, ନିଶ୍ଚିତ ବେଶୀ ସମୟ ଦେଉଛନ୍ତି ଦୁଃଖ ପାଇଁ। ମୁଁ ଜାଣିନି ଆପଣ ସୁଖ ପାଇଁ କେତେ ସମୟ ଦେଉଛନ୍ତି କି ନ ଦେଉଛନ୍ତି। I am sure you are spending more time for your unhappiness. ଯାହା ହଉ ନା କାହିଁକି, ଆପଣ ଅନେକ ସମୟ ଦେଉଛନ୍ତି ଦୁଃଖ ପାଇଁ, ଅନେକ ସମୟ ଦେଉଛନ୍ତି ସୁଖ ପାଇଁ, ଅନେକ ସମୟ ଦେଉଛନ୍ତି ବୈଭବ ଆଦି ପାଇଁ, କିନ୍ତୁ ଆପଣ କେତେ ସମୟ ଦେଉଛନ୍ତି ନିଜକୁ ଭଲ ପାଇବା ପାଇଁ? କାରଣ ଯେଉଁ ବ୍ୟକ୍ତି ନିଜକୁ ଭଲ ନ ପାଏ ବା ନିଜକୁ ଭଲ ପାଇବା ଶିଖିନଥାଏ, ସେ ବ୍ୟକ୍ତି କେବେ ହେଲେ ଅନ୍ୟ କାହାକୁ ଭଲ ପାଇପାରିବ ନାହିଁ। ଆଉ ଆପଣ କେତେ ସମୟ ଦେଉଛନ୍ତି ନିଜର ଜ୍ଞାନକୁ ଅଭିବୃଦ୍ଧି କରିବା ପାଇଁ? ତେଣୁ ସେଥିପାଇଁ କ'ଣ କୁହାଯାଇଛି, ଯଦି ଆମେ ଏହା ନ କରୁ, ଦୁଃଖ ସମୟରେ ଭାଙ୍ଗି ପଡ଼ିବା ସ୍ୱାଭାବିକ ଏବଂ ସୁଖ ସମୟରେ ଆମେ ନାଚିବା ମଧ୍ୟ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କ'ଣ? ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନି ଉଚ୍ୟତେ। ସେହି ବ୍ୟକ୍ତିଙ୍କର ପ୍ରଜ୍ଞା, ସେହି ବ୍ୟକ୍ତିଙ୍କର ବୁଦ୍ଧି, ସେହି ବ୍ୟକ୍ତିଙ୍କର ବିବେକ ହେଉଛି ସ୍ଥିର। ସେ ହେଉଛନ୍ତି ମୁନି, ମନନଶୀଳ ବ୍ୟକ୍ତି। ସେ ହେଉଛନ୍ତି ବାସ୍ତବରେ ଜଣେ ଜ୍ଞାନୀ, ଆପଣ ଯାହାକୁ କହିପାରନ୍ତି ଗୁଣୀ। ଯିଏ କିଏ ସେ? ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ। ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ଦୁଃଖ ଆସିଲେ ଆମେ ଦୁଃଖରେ ଭାସି ଯାଇଥାଉ, ଦ୍ରବୀଭୂତ ହୋଇଯାଇଥାଉ। ଆଉ ଯେତେବେଳେ ସୁଖ ଆସେ, ସେତେବେଳେ ମଧ୍ୟ ଆମେ କାହାକୁ କେୟାର କରିନଥାଉ ବା କାହାକୁ ଭ୍ରୂକ୍ଷେପ ମଧ୍ୟ କରିନଥାଉ। କିନ୍ତୁ ସେହି ବ୍ୟକ୍ତି ବାସ୍ତବରେ ବା ସେହି ବ୍ୟକ୍ତିଙ୍କର ଭାବପ୍ରବଣତାର ଅଭିବୃଦ୍ଧି ଘଟିଥାଏ, ଯାହାକୁ କହିଥାଉ ଆମେ ଇମୋସନାଲ ଗ୍ରୋଥ। ଯେଉଁ ବ୍ୟକ୍ତି ଦୁଃଖ ସମୟରେ ଭାଙ୍ଗି ପଡ଼ିନଥାନ୍ତି କିମ୍ବା ସୁଖ ସମୟରେ ମଧ୍ୟ ନାଚି ଉଠିନଥାନ୍ତି। ଦେଖନ୍ତୁ ନିଜ ଜୀବନକୁ, ଆପଣ ଯେଉଁଥିପାଇଁ ଆଜି ଗର୍ବିତ, ହୁଏତ ତାହା ଆପଣଙ୍କ ପାଇଁ କାଲି କାଳ ହୋଇପାରେ। ଲକ୍ଷ୍ୟ କରନ୍ତୁ, ଯେଉଁଥିପାଇଁ ଆପଣ ଆଜି ସୁଖ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ଆପଣ ଆଜି ନାଚି ଉଠୁଛନ୍ତି, ତାହା ହୁଏତ ଆପଣଙ୍କ କାଲି ଅସୁବିଧାରେ ପକେଇପାରେ। ଆଉ ଆଜି ଯେଉଁଥିପାଇଁ ଆପଣ ଦୁଃଖ ଅନୁଭବ କରୁଛନ୍ତି, ତାହା ହୁଏତ ଆପଣଙ୍କୁ କାଲି ସୁଖ ଦେଇପାରେ। ଅସମ୍ଭବ କିଛି ନାହିଁ। କିନ୍ତୁ ଆମେ କ'ଣ କରୁ? କ୍ଷଣିକ କଥାରେ, କ୍ଷଣିକ ସୁଖରେ ବା କ୍ଷଣିକ ପ୍ରାପ୍ତିରେ ଆମେ ଏଭଳି ନିଜକୁ ହଜେଇ ଦେଇଥାଉ, ଆମେ ଜାଣିନଥାଉ ବାସ୍ତବରେ ଆମର ସ୍ଥିତି କ'ଣ। ତେଣୁ ଏ ପରିପ୍ରେକ୍ଷୀରେ କ'ଣ? ବୀତ ରାଗ ଭୟ କ୍ରୋଧ। ଯଦି ଜୀବନକୁ ଲକ୍ଷ୍ୟ କରିବା, ଆମ ଜୀବନ ହେଉଛି ଏଭଳି, ଆମେ ସବୁବେଳେ ଆମ ମନରେ ରାଗ ରହିଛି, ଆମ ମନରେ ଭୟ ରହିଛି, ଆମ ମନରେ କ୍ରୋଧ ମଧ୍ୟ ରହିଛି। ଦେଖନ୍ତୁ ଜୀବନକୁ, ମୋତେ ଯାହା କିଛି ଭଲ ଲାଗେ, ମୁଁ ସବୁବେଳେ ଚାହେଁ ମୋର ପରିପାର୍ଶ୍ୱରେ ସେଇଭଳି ଲୋକ ବା ସେଇଭଳି ଜିନିଷ ରହିବା ଦରକାର। ଖାଦ୍ୟ, ପୋଷାକ, ବାସଗୃହ ଠାରୁ ଆରମ୍ଭ କରି ସବୁକିଛି। ମନେ କରନ୍ତୁ ଆପଣ ଯାହା କିଛି ଖାଇବାକୁ ଭଲ ପାଉଛନ୍ତି, ଯେକୌଣସି ଖାଦ୍ୟ ଯଦି ଆପଣ ଭଲ ପାଉଛନ୍ତି, ନିରାମିଷ ଖାଦ୍ୟ, ଯଦି ନିରାମିଷ ଖାଦ୍ୟ ଯଦି ଭଲ ପାଉଛନ୍ତି, ଆପଣ ସବୁବେଳେ ଇଚ୍ଛା ପ୍ରକାଶ କରିବେ ଆପଣଙ୍କ ପାଖରେ ନିରାମିଷ ଖାଦ୍ୟ ହଉ, ଆପଣ ଯେଉଁ ଖାଦ୍ୟକୁ ଲାଇକ୍ କରନ୍ତି ବା ଭଲ ପାଆନ୍ତି ସେଇ ଖାଦ୍ୟ ଆପଣଙ୍କ ପାଖରେ ରହୁ। ଆପଣ ଯେଉଁଭଳି ପୋଷାକରେ ବା ଯେଉଁଭଳି ପୋଷାକକୁ ଭଲ ପାଆନ୍ତି, ଆପଣ ସବୁବେଳେ ଚାହାନ୍ତି ସେଇ ପୋଷାକ ଆପଣଙ୍କ ପାଖରେ ରହୁ। କାରଣ ଆମ ଜୀବନ ହେଉଛି ଏଭଳି, ଆମେ ଯାହାକୁ ଭଲ ପାଉ ବା ଯେଉଁ ଜିନିଷ ସବୁକୁ ଭଲ ପାଉ ସେହି ଜିନିଷକୁ ସବୁବେଳେ ଆଦର କରିଥାଉ। କିନ୍ତୁ ଆମେ ଭୁଲି ଯାଇଥାଉ ଯେ ଆମେ କିଭଳି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ଭଲ ପାଉ। ଲକ୍ଷ୍ୟ କରନ୍ତୁ ଛୋଟିଆ ଜିନିଷଟି, ମୁଁ ଜାଣିନି ଆପଣ ଆକୁ ଅନୁଭବ କରିଛନ୍ତି କି ନ କରିଛନ୍ତି, କିନ୍ତୁ ଦେଖିବାକୁ ଚେଷ୍ଟା କରନ୍ତୁ। ପିଲାଟିଏ, ଛୋଟ ପିଲାଟିଏ, ମୋର ଅନୁଭୂତି ଅଛି, ନିଶ୍ଚିତ ଆପଣ ଅନୁଭବ କରି ଜାଣିପାରିବେ। ଯେଉଁ ପିଲାଟି ଚକୋଲେଟ୍ ବିଷୟରେ କିଛି ଜାଣିନାହିଁ, ଚକୋଲେଟ୍ କ'ଣ ସେ କିଛି ଜାଣିନାହିଁ, ତାକୁ କହିବେ ଆପଣ ଚକୋଲେଟ୍ ଚକୋଲେଟ୍ ଚକୋଲେଟ୍, ପିଲାର କିଛି ପ୍ରଭାବ ପଡ଼ିବ କି? ପିଲା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ କ'ଣ କରିବେ ନା ପିଲାଟିକୁ ପ୍ରଥମେ ଚକୋଲେଟ୍ଟି ଦେଇଦେବେ, କିମ୍ବା ଅନ୍ୟ ପିଲାମାନେ ଚକୋଲେଟ୍ ଖାଉଥିବେ ସେ ପିଲାକୁ ନେଇ ଦେଖେଇଦେବେ। ଅନ୍ୟ ପିଲାମାନେ ଯେଉଁ ଚକୋଲେଟ୍ ଖାଇ ଯେଉଁ ଭାବଭଙ୍ଗୀ ଦେଖାଉଥିବେ, ଆଜିକାଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି କେମିତି ସେ ବିକୁଛନ୍ତି ଦେଖୁଛନ୍ତି ତ, ତେଣୁ ସେ ଯେଉଁ ଭାବମୂର୍ତ୍ତି ବା ଭାବଭଙ୍ଗୀ ଦେଖିଲା ପରେ ପିଲା କ'ଣ କହିବ, ଓ ଇଏ ନିଶ୍ଚିତ ଭଲ ହେଇଥିବ। ତାପରେ ପିଲା କ'ଣ ଚକୋଲେଟ୍ ଖାଇଲା, ଓ ନିଶ୍ଚିତ ଭଲ। ତାପରେ ଥରେ ପିଲାଟି ଚକୋଲେଟ୍ର ସ୍ୱାଦ ପାଇଲା ପରେ ଆପଣ ସେକେଣ୍ଡ ଟାଇମ୍ ଚକୋଲେଟ୍ ଦେବେ, ଥାର୍ଡ ଟାଇମ୍ ଆପଣ ଚକୋଲେଟ୍ ଦେବା ଦରକାର ନାହିଁ। କେବଳ ଚକୋଲେଟ୍ ଶବ୍ଦଟି ପିଲା ମନରେ କ'ଣ କରିବ? ଆନନ୍ଦ ସୃଷ୍ଟି କରିବ। ଏହା ଘଟେ ନା ନାହିଁ ଦୟାକରି ଦେଖନ୍ତୁ। ଠିକ ସେଇଭଳି ଆମ ଜୀବନ ପ୍ରତ୍ୟେକ ଜିନିଷ କିଛି ବର୍ଷ ପୂର୍ବରୁ ଯଦି ଆମେ ଲକ୍ଷ୍ୟ କରିବା, 10-20 ବର୍ଷ ପୂର୍ବରୁ, ଅଧିକା ହେଇଗଲାଣି, 30 ବର୍ଷ ପୂର୍ବରୁ ଲୋକ କମ୍ପ୍ୟୁଟର କ'ଣ, ସାଧାରଣ ଲୋକ କମ୍ପ୍ୟୁଟର କ'ଣ ଜାଣିନଥିଲେ। ବର୍ତ୍ତମାନ ଘରେ ଘରେ କମ୍ପ୍ୟୁଟର। କିନ୍ତୁ ଦେଖନ୍ତୁ, 30 ବର୍ଷ ପୂର୍ବରୁ କମ୍ପ୍ୟୁଟର ଉପରେ ବିଶେଷ ଲୋକଙ୍କର ଧାରଣା ନଥିଲା ବା କମ୍ପ୍ୟୁଟର ସେତେ ଲୋକଙ୍କୁ ସାହାଯ୍ୟ କରିପାରୁନଥିଲା, କାରଣ ଲୋକ ଜାଣିନଥିଲେ। କିନ୍ତୁ ଆଜିକାଲି ଲୋକ କହୁଛନ୍ତି, ଅନେକ ଲୋକ କହୁଛନ୍ତି, ମୁଁ ହୁଏତ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ବିନା ବଞ୍ଚିପାରିବି, କିନ୍ତୁ ବିନା କମ୍ପ୍ୟୁଟର, ବିନା ସେଲଫୋନରେ ମୁଁ ବଞ୍ଚିପାରିବି ନାହିଁ। ବର୍ତ୍ତମାନ ଯୁଗ ଏଭଳି ହେଲାଣି, ବିନା କମ୍ପ୍ୟୁଟର ଆଉ ବିନା ସେଲଫୋନରେ ଲୋକମାନେ ବଞ୍ଚିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଆମେ ସେଇ ଜିନିଷକୁ ଭଲ ପାଇଥାଉ ଯେଉଁ ଜିନିଷ ଆମ ପାଖରେ ସହଜରେ ଉପଲବ୍ଧ ହୋଇଥାଏ ଏବଂ ଯାହା ଆମକୁ ଚ୍ୟାଲେଞ୍ଜ କରିନଥାଏ। ସବୁଠୁ ବଡ଼ କଥା, ଆମ ଚିନ୍ତାଧାରାକୁ ଚ୍ୟାଲେଞ୍ଜ କରିନଥାଏ। ତେଣୁ ଅପରପକ୍ଷରେ କ'ଣ ହୁଏ ନା, ମୁଁ ଯାହାକୁ ଭଲ ପାଏ ଏବଂ ଯଦି ସେ ଜିନିଷ ମୋ ପାଖରେ ସବୁବେଳେ ଆଭେଲେବୁଲ ହୁଏ, ତାହେଲେ ମୋର ମାନସିକ ଅଭିବୃଦ୍ଧି ଘଟିବନି। ଆଉ ଯଦି ମୋର ମାନସିକ ଅଭିବୃଦ୍ଧି ନ ଘଟିବ, ତାହେଲେ ମୋ ଜୀବନରେ ସୁଖ ବା ଶାନ୍ତି ପାଇପାରିବି କି?